ଅସହାୟକୁ ସହଯୋଗର ହାତ ବଢ଼ାଇଲା ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଉକ୍ତ ପଙ୍କ୍ତିଟିର ଯଥାର୍ଥତା ଅନେକ କିଛି ସୂଚାଉଥିବା ବେଳେ କିଛି ମାତ୍ରାରେ ସଫଳ ରୂପାୟନ କରିବାକୁ ପ୍ରୟାସ କରିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ। ମହତ୍ ଚିନ୍ତାଧାରା ତଥା ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ନିରନ୍ତର ସେବା ପ୍ରଦାନ କରିବା ସତେ ଯେପରି ଏହାକୁ ନିଜର ବ୍ରତ ବୋଲି ଭାବି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ନୀଳଗିରି ବ୍ଲକ ଅଧୀନସ୍ଥ କାଁସ ପଞ୍ଚାୟତ ଅନ୍ତର୍ଗତ ସଂଗ୍ରାମପୁର ଗ୍ରାମର ବାପ ଓ ମା ଛେଉଣ୍ଡ ଅଜୟ ସିଂ, ବୟସ 28, ପିତା ସ୍ୱର୍ଗତ ରତ୍ନାକର ସିଂ ଗୁଜୁରାଟର ଏକ ଘରୋଇ ପ୍ଲାଏ କମ୍ପାନୀରେ ଲେବର ଭାବେ କାର୍ଯ୍ୟରତ ଥିଲେ। 2013 ମସିହାରେ ହଠାତ୍ ବାଉଁଶ ଭାଡ଼ାରୁ ଖସି ଗୁରୁତର ଭାବେ ଆଘାତ ପାଇ ନିଜ ମେରୁଦଣ୍ଡ ସହ ଦୁଇଟି ଯାକ ଗୋଡ଼ ନଷ୍ଟ ହୋଇଯାଇଛି। କମ୍ପାନୀର ଅବହେଳା ଓ ଗରିବ ପରିବାର ଯୋଗୁଁ ସଠିକ୍ ଚିକିତ୍ସା ହୋଇପାରିନଥିବାରୁ ଆଜକୁ 8 ବର୍ଷ ହେଲା ଘର ଓଳିରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ବାହାର ଦୁନିଆ ଦେଖିବା ତ ଦୂରର କଥା, ଆହା ପଦେ କହିବାକୁ ଗଲେ ଏକା ସ୍ତ୍ରୀ ହିଁ ସାହା ଭରସା ସାଜିଛନ୍ତି। ଏଭଳି ପରିସ୍ଥିତିରେ ପଡ଼ି ରହିଥିବା ଅସହାୟ ଶ୍ରୀ ସିଂଙ୍କ ସମ୍ପର୍କରେ ଖବର ପାଇ ସଂଗଠନର ସଭାପତି ବାଦଲ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ତପନ ବେହେରା, ଶକ୍ତିକାନ୍ତ ମହାନ୍ତି, ଅଭୟ କୁମାର, କମଳଲୋଚନ ମହାଳିକ, କିରଣ ମହାଳିକ, ରାକେଶ କୁମାର, ବୁଦୁ ସିଂ, ସୋନୁ ଦାସଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଖାଦ୍ୟ ସାମଗ୍ରୀ ଓ ରାସନ ଯୋଗାଇ ଦେବା ସହ ସରକାରଙ୍କ ପକ୍ଷରୁ ଘର ଓ ହ୍ୱିଲ୍ ଚେୟାର ପ୍ରଦାନ କରାଇବା ନେଇ ପ୍ରୟାସ ଜାରି ରଖିଛନ୍ତି। ସଂଗଠନର ଏଭଳି ମହତ୍ କାର୍ଯ୍ୟକୁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଅଛି।
ଅଜୟ ସିଂ ଅଣ୍ଟା ଭାଙ୍ଗି ଯାଇଛି। ଯାହା ଦେଇଛନ୍ତି ସାହାଯ୍ୟ, ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ବାଦଲ କୁମାର ପଣ୍ଡା, ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ସଭାପତି। ଇଏ ସବୁବେଳେ ସଦାସର୍ବଦା ସମସ୍ତ ଗରିବ, ଅବହେଳିତ, ନିଷ୍ପେଷିତ ସମସ୍ତ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବ। ଆଜି ସଂଗ୍ରାମପୁରରେ ଆସି ଆମ ସଂଗଠନ ପହଞ୍ଚିଛି ଏବଂ ଏ ଯେଉଁ 7 ବର୍ଷ ଧରି ଏଠି ଜଣେ ଶଯ୍ୟାଶାୟୀ ରହିଛନ୍ତି, ତାଙ୍କର ମେରୁଦଣ୍ଡ ଏବଂ ଦୁଇଟାକ ଗୋଡ଼ ନଷ୍ଟ ହୋଇଯାଇଛି। ତେଣୁ ତାଙ୍କୁ ଆମ ସଂଗଠନ ତରଫରୁ ଆଜି ହାରାହାରି 2 ମାସର ରେସନ ଦେବା ସହିତ ତ ଆଗାମୀ ଦିନରେ କେମିତି ସେ ଗୋଟେ ହ୍ୱିଲ୍ ଚେୟାର ପାଇପାରିବେ ଏବଂ ତାଙ୍କର ଘର, ଏଇସବୁ ବାବଦରେ ପ୍ରଶାସନକୁ ଜଣେଇ ସିଏ ତାଙ୍କର ପ୍ରତ୍ୟେକଟି ଜିନିଷକୁ ଫୁଲଫିଲ୍ କରିବ ବୋଲି ଆମେ ପ୍ରତିଜ୍ଞା ମଧ୍ୟ କରୁଛୁ।